ପୁରୀ ଶ୍ରୀମନ୍ଦିରରେ ମଙ୍ଗଳାଳତୀ ସମୟରେ ଠେଲାପେଲା। ଘଣ୍ଟି ଦ୍ୱାର ଓ ସାତ ପାହାଚ ନିକଟରେ ଠେଲାପେଲା। ବହୁ ହବିଷ୍ୟାଳିଙ୍କ ସମେତ 20ରୁ ଉର୍ଦ୍ଧ୍ବ ଆହତ। ବଗଲା ଧର୍ମଶାଳା ସରକାରୀ ହବିଷ୍ୟାଳି ସେଣ୍ଟରରେ ଥିବା ଜଣେ ହବିଷ୍ୟାଳିଙ୍କ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଆହତ ମହିଳାମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆହତମାନଙ୍କୁ ତୁରନ୍ତ ମେଡିକାଲ ନେବା ପାଇଁ ଏକାଧିକ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ତେବେ ଏଭଳି ଘଟଣା ଦର୍ଶନ ବ୍ୟବସ୍ଥାରେ ଅହେତୁକ ତ୍ରୁଟି ଯୋଗୁଁ ଘଟିଥିବା ଅଭିଯୋଗ ହେଉଛି। ମଙ୍ଗଳା ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଷ୍ୟାଳିମାନଙ୍କୁ ମଧ୍ୟ ଏକକାଳୀନ ମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ଘଣ୍ଟି ଦ୍ୱାର ନିକଟରେ ହଜାର ହଜାର ଭକ୍ତଙ୍କ ଗହଳି ଓ ଠେଲାପେଲା ହୋଇଥିଲା। ପୋଲିସ ଓ ଜେଟିପି ମାନେ ଗହଳି ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ଆହତ ହବିଷ୍ୟାଳି ଓ ଭକ୍ତମାନଙ୍କ କହିବା କଥା ହେଲା, ଠେଲାପେଲା ସମୟରେ ଲୋକମାନେ ସେମାନଙ୍କ ଉପରେ ଚଢ଼ିଯିବା ସହ ଚକଟି ଦେଇଥିଲେ। ଫଳରେ ବହୁ ଭକ୍ତ ଆହତ ହେବା ସହ ଅନେକ ଗୁରୁତର ଅଛନ୍ତି। କିନ୍ତୁ ଆହତଙ୍କୁ ଶ୍ରୀମନ୍ଦିର ଭିତରେ ଥିବା କାର୍ଯ୍ୟାଳୟରେ ରଖିଥିଲେ। ସେଠାରେ ସେମାନଙ୍କୁ ଫ୍ୟାନ୍ ଓ ଏସି ଲଗାଇ ଶୁଆଇ ଦେଇଥିଲେ। ଓଆର୍ଏସ୍ ପାଣି ମଧ୍ୟ ପିଇବାକୁ ଦେଇଥିଲେ। ମାତ୍ର ଆହତମାନଙ୍କୁ ପର୍ଯ୍ୟାୟକ୍ରମେ ମେଡିକାଲ ପଠାଯାଉଛି। ତେବେ ଦର୍ଶନ ବ୍ୟବସ୍ଥାରେ ଗଭୀର ତ୍ରୁଟି ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି।
ଦୁର୍ଲା ବଳିଆ ସିଂ।
ହଁ, କ'ଣ ହେଲା ଆଜି ମନ୍ଦିର?
ସବୁ ପରା ଲୋକ ପଡ଼ିଗଲେ ଉପରେ, ଏখাନେ 50 ହେବ।
ଆଚ୍ଛା, କ'ଣ ମାନେ ଆପଣ ବି ସେଠି ଥିଲେ?
ହଁ, ମୋ ଉପରେ ମଧ୍ୟ ପଡ଼ିଛନ୍ତି।
ହଁ, କେତେ ଜଣ ତମର ସବୁ ଆହତ ହେଇଥିଲ?
ଆମେ ତ 2 ଜଣ ଆମ ଥରୁ, ସେ 4 5 ଜଣ କେତେ ହେଇଛନ୍ତି। ଆମେ 4 2 ଜଣ ଆମ ଥରୁ ମଧ୍ୟ।
ଆଚ୍ଛା, କ'ଣ ହେଲା ସେଠି ଭିତରେ?
ତାଙ୍କୁ ଆମ୍ବୁଲାନ୍ସରେ ଆଣିଲେ, ତାଙ୍କୁ ଟେକିକି ଆଣିକି ଇଆଡ଼େ ଆଣିଛନ୍ତି ଆଉ।
ନା, ତମେ କ'ଣ କୌଣସି ହବିଷ୍ୟାଳି ଶିବିରରେ ରହୁଛ ନା ମଠ ଫଟରେ ରହୁଛ?
ନାଇଁ, ହବିଶିଆଳିରେ ଆମେ ଅଛୁ ଅଲଗା। ଆମେ ତ ସେଥିରେ ନେଲେନି ଆଉ ଆମେ ଆସିଲୁ ଅଲଗାରେ, ଆସିକି ରହିଛୁ ଆଉ।
ଆଚ୍ଛା, ମଙ୍ଗଳ ଆଳତୀ ବେଳେ ଯାଇଥିଲ?
ହଁ। ହଁ।
ସେଠି କ'ଣ ମାନେ କେମିତି ପରିସ୍ଥିତି ହେଲା?
ମଙ୍ଗଳ ଆଳତୀ ସରିଲା ଯେମିତି ସବୁ ଲୋକ ଗଲେ। ଯାଇସାରିବା ପରେ ଆମେ ତ ସବୁ ଠିଆ ହେଇଛୁ ଏখাନେ। ସବୁ ତ ପେଲି ଆଣିଲେ ସିଆଡ଼ୁ ଲୋକ ଯେ ପଡ଼ିଗଲେ ଏখাନେ ଯେ ଉଠେଇ ଉଠେଇ ଉଠି ପାରିଲେନି। 10 20ଟା ହବ ପୋଲିସ ମଧ୍ୟ ଉଠେଇଲେ ଯେ ଉଠି ପାରିଲେନି, ଏତିକି ଲୋକ ପଡ଼ିଲେ।
ଆଚ୍ଛା, କେତେ ଆହତ ହେଇଛନ୍ତି?
ହଁ।
କେତେ?
କେତେ ହେଇଛନ୍ତି, କେତେ ଲୋକ। ଇଏ ବେଶୀ ସାଂଘାତିକ, ଆଉ ମଧ୍ୟ ହେଇଛନ୍ତି, ଆସିଛନ୍ତି ଏଇଠିକି। ହଁ।
ଆଚ୍ଛା, ସେଠି ଆଉ କେହି କୋଉଥିରେ ନେଇକି ଆସିଲେ ଆପଣ?
ଆମ୍ବୁଲାନ୍ସରେ।
ଆମ୍ବୁଲାନ୍ସ। ଆଚ୍ଛା, ଆଉ କିଛି ବ୍ୟବସ୍ଥା ଏଠି ନାହିଁ ଯେ ଆପଣଙ୍କୁ ନେଇକି ଦର୍ଶନ କରିବା କି ଇଏ କରିବା, ଦର୍ଶନ କରିବା ପାଇଁ କିଛି ବ୍ୟବସ୍ଥା ଏଠି?
ଆମେ କ'ଣ ଦର୍ଶନ ଆଉ କରିଛୁ ନା କ'ଣ କରିଛୁ? କିଛି ତ କରିନୁ।
ଆଚ୍ଛା, ହଉ, ଟିକେ ନାଁଟା କହିଲେ?
ମୋ ନା ସୀତା ବଳିଆ ସିଂ।
କୋଉଠୁ ଆସିଛନ୍ତି?
ଆସିଛୁ ନାଚୁନି ଆସିଛୁ, କଇଥି ପଲା ତ ଆମ ଗାଁ ଆଉ।
କେଉଁ ଜିଲ୍ଲା?
ଖୋର୍ଦ୍ଧା।
ମୋ ନାଁ ମନୋଜ କୁମାର ମହାପାତ୍ର, ମୁଁ ହାପିନେସ୍ ଫାଉଣ୍ଡେସନର ଜଣେ ସଦସ୍ୟ।
କ'ଣ ହେଇଥିଲା ଘଟଣା ଆଜି ସକାଳେ?
ଆଜି ସକାଳେ ଇଏ ମା ଜଣକ ଆମର ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ଘଣ୍ଟି ଦ୍ୱାର ପାଖରେ ପେଲା ପେଲିରେ ମାଆଙ୍କ ଉପରେ ଗଳି ପଡ଼ିଲେ, ଯାହାଫଳରେ ଚିପା ଚିପି ମାଆଙ୍କ ଗୋଡ଼ଟି ମୋଡ଼ି ହେଇଯାଇଛି।
ନା, ଇଏ ତ ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି।
ଆଜ୍ଞା, ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି।
ହଁ, କେତେ ତଥାପି ଆପଣ ଭାବୁଛନ୍ତି?
ତଥାପି ଯାହାହେଲେ 30-40 ପାଖାପାଖି ହେବେ।
ଆଚ୍ଛା, ମାନେ କ'ଣ
କିଏ senseless ହେଇଯାଇଛି, କିଏ ଇଏ ହେଇଛି।
କ'ଣ ମିସମ୍ୟାନେଜମେଣ୍ଟ ହେଇଗଲା ନା କ'ଣ?
ନା, ମାନେ ଜାମ୍ ହେଇଗଲା।